ଚୋରି ହେଉଛି ଟ୍ରକ ଟ୍ରକ ବାଲି। ଘାଟ ଗୋଟିଏ, ରସିଦ ଭିନ୍ନ ଭିନ୍ନ। ବାଲି ଚୋରିକୁ ନେଇ ଯାଜପୁର ଜିଲ୍ଲା ସବୁବେଳେ ଚର୍ଚ୍ଚାରେ ଥିବାବେଳେ ଆଜି ବାଲି ଘାଟକୁ ନେଇ ଶତାଧିକ ପୁରୁଷ ଓ ମହିଳାଙ୍କୁ ନେଇ ଉତ୍ତେଜନା ପ୍ରକାଶ ପାଇଛି।
କରଜଙ୍ଗା ବାଲିଘାଟ ତୁରନ୍ତ ବନ୍ଦ କରାଯାଉ। ଯଦି ବନ୍ଦ ନ କରା, ଆମର ଅନଶନ ଚାଲୁ ରହିବ।
କାରଣ ବାଲିଘାଟ ଲିଜ୍ଧାରୀ ମାଲିକ ନକଲି ରସିଦ ଜରିଆରେ ବାଲି ପରିବହନ କରୁଥିବାର ଏକ ରସିଦରୁ ଜଣାପଡ଼ିବା ପରେ ଅଞ୍ଚଳବାସୀ ତାତିଯିବା ସହ ବାଲିଘାଟ କର୍ମଚାରୀଙ୍କୁ ଘେରିଥିଲେ।
ସେ କ'ଣ ଜାଣୁନାହାନ୍ତି ଲେଡ଼ିସ୍ଙ୍କର କ'ଣ କେମିତି ହେଉଛି ଅବସ୍ଥା? ସେ ପ୍ରଶାସନ ଲାଞ୍ଚ ଖାଇକି ଟିକେ ଚଲେଇଛନ୍ତି ଗୋଟେ ରାଜ। ଆଜି ଏତିକି ସ୍ତ୍ରୀ ଲୋକ, କାଲି 1000 ବି 1500 ସ୍ତ୍ରୀ ଲୋକ ଆସିପାରିବେ।
ସୂଚନା ଅନୁସାରେ ବାଲିଘାଟକୁ ବିରୋଧ କରି ବିକ୍ଷୋଭ କରୁଥିବା ମହିଳା ସେଠାରେ ଥିବା ବାଲିଘାଟ କର୍ମଚାରୀଙ୍କୁ ନିଜର କାଗଜପତ୍ର ଦେଖାଇବାକୁ ତାଗିଦ କରିଥିଲେ। ଭୟଭୀତ କର୍ମଚାରୀ କାଗଜପତ୍ର ଦେଖାଇବା ସମୟରେ ନକଲି ରସିଦ ବହି ନଜରକୁ ଆସିଥିଲା, ଯାହାକି ରଣେଶ୍ୱରୀ ଘାଟରୁ ବାଲି ଉଠୁଥିବା ବେଳେ ସେଠିକାର ମ୍ୟାନେଜର ଓ ସୁପରଭାଇଜର କରଞ୍ଜଙ୍ଗା ବାଲିଘାଟ ଓ ଚବୋଇ ବାଲିଘାଟ ନାମରେ ରସିଦ ପ୍ରଦାନ କରୁଥିଲେ।
ମାସେ ହେଲା ଆସିଛି ନା, ମୁଁ ଜାଣିନି।
କୋଉ ଦାୟିତ୍ୱରେ ଅଛନ୍ତି?
ସୁପରଭାଇଜର ଅଛି। ସହଜେ ଯୋଉ ରାସ୍ତା କଲେକ୍ସନ ଗାଡ଼ି ଯୋଉ ପାସିଂ ହେଉଛି ସେଇ।
ସୁପରଭାଇଜର ଅଛନ୍ତି।
ଆଜ୍ଞା।
ସରକାରଙ୍କ ତରଫରୁ ଯୋଉ ୱାଇ ଫର୍ମ ଦିଆଯାଏ, ଏଇଟା କ'ଣ ୱାଇ ଫର୍ମ?
ଏ ହ୍ୱାଇଟ୍ ଫର୍ମ ନାହିଁ, ଏ ଟୋକନ ରସିଦ।
କିଏ ଟିକନ ବନେଇଛି? ତହସିଲଦାର ବନେଇଛନ୍ତି?
ନା, ତହସିଲଦାର।
ଆଉ ଘାଟ ମାଲିକ?
ଘାଟ।
ଘାଟ ମାଲିକ ବନେଇଛନ୍ତି ତ? ସେ ଘାଟ ମାଲିକଙ୍କ ନାଁ କ'ଣ?
ରଞ୍ଜନ କୁମାର ପଟ୍ଟନାୟକ।
ସେ ଆପଣଙ୍କୁ ଦେଇଛନ୍ତି ଏମିତି ଟୋକନ ବନେଇକି ଗାଡ଼ି ମାନଙ୍କୁ ଟୋକନ ଦେବେ, ସେମାନେ ଯିବେ।
ଆଜ୍ଞା।
ଅର୍ଥାତ୍ ଆପଣ ଚୋରାରେ ଘାଟ ଚଲାଉଛନ୍ତି।
ତେବେ ଏହି ଘାଟରେ ପୂର୍ବରୁ ଖବର ପ୍ରସାରଣ ପାଇଁ ଯାଇଥିବା ସାମ୍ବାଦିକଙ୍କୁ ଆକ୍ରମଣ କରାଯିବା ସହ ମିଛ ମାମଲାରେ ଗିରଫ କରାଯିବାର ମଧ୍ୟ ଅଭିଯୋଗ ରହିଛି। ଏନେଇ ଘାଟ ଲିଜ୍ଧାରୀ ରଞ୍ଜନ ପଟ୍ଟନାୟକଙ୍କ ଯୋଗାଯୋଗ କରିବାରୁ ମୁଁ କିଛି ଜାଣିନି, ବାଲିଘାଟ ବନ୍ଦ ରହିଛି, ମୁଁ କିଛି କହିପାରିବି ନାହିଁ ବୋଲି ଫୋନ୍ ଯୋଗେ କହିଛନ୍ତି। ସେପଟେ ଏ ସମ୍ପର୍କରେ ଆମେ ପଚାରିବାରୁ ଏହା ଆମର ସରକାରୀ ପ୍ରାପ୍ତ ରସିଦ ନୁହେଁ, ଡୁପ୍ଲିକେଟ୍ ରସିଦ ବୋଲି ସ୍ୱୀକାର କରିଛନ୍ତି ଯାଜପୁର ରାଜସ୍ୱ ଅତିରିକ୍ତ ଜିଲ୍ଲାପାଳ ଅକ୍ଷୟ ମଲ୍ଲିକ।
ଯାହା ନେଇଥିଲେ ସେ ଥୋଇ ଦେଇଛନ୍ତି, ଆମେ ସବୁ ନେଇକି।
କିଏ ଥୋଇ ଦେଇଛନ୍ତି?
ପରଜଙ୍ଗା ଗାଁବାସୀ।
ଆପଣ କିଛି ଏଥିରେ ଅଭିଯୋଗ ନାହିଁ ତ?
ଅଭିଯୋଗ ଆମର କ'ଣ ରହିବ?
ତେବେ ନକଲି ରସିଦରେ ବାଲିଘାଟ ଚାଲୁଥିବା ମାଲିକ ଉପରେ କି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି ଜିଲ୍ଲା ପ୍ରଶାସନ, ତା ଉପରେ ରହିଛି ସମସ୍ତଙ୍କର ନଜର। ଯାଜପୁର ଜିଲ୍ଲା ଧର୍ମଶାଳାରୁ ସୁବ୍ରତ କୁମାର ମଲ୍ଲିକଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।